ଏବେ ଆଇଲା ଅସଲି ମଜା। ଯେମିତି କହୁଥିଲା, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୁଲିସ। ତ ଖାଇକି ମୁଁ ଜାଣିପାରୁଛି ଯେ କାହିଁକି ସେ କଥାଟା କହିଥିଲେ। ଟେଷ୍ଟ ପୁରା ଏକ ନମ୍ବର।
ଭଜା ଜିରା ଯୋଉ ଛୁଙ୍କଟା ଦିଆହେଇଛି, ସେଇଟା ପାଟିରେ ବାଜିଗଲେ ଆହୁରି ପାଟିଟା ବଢ଼ିଆ ଟେଷ୍ଟ ଲାଗୁଛି।
ହ୍ୟାଲୋ, ହଁ, କ'ଣ ଏମିତି ପାଟିଟା? ହଁ, ଏ ସୁନା ମାଛ ଆଉ ତା କାତିବା ହବ 500 ଟଙ୍କା। ବୋଉ, ଏଟା କ'ଣଟା ଲୋ? ଆଗରୁ ତ ବାପା ଖାଇନ, ଫାର୍ଷ୍ଟ ଟାଇମ୍। ପେଟ ଖରାପ ହଉନି ବୋଲି ନିଆଁରେ ସେକ ଦଉଛି। ତା କଣ୍ଟା ବି ପଇସା ସବୁ ଖାଇବୁ ହେଲା। ଦେଖିପାରୁଥିବେ, ଏଇଟା ହେଉଛି ମାଛ ଆସିଛି ପାର୍ସଲ। ଏଇଠି କ'ଣ କି ମାଛ ଅଛି? ଏଇଟା ଅଛି ଗୋଟେ ଦାମୀ ମାଛ, ଯେଉଁଟାକି କୁହନ୍ତି ଇଲିଶି ମାଛ। ତ ୟାର କେଜି ନେଲା 2200 ଟଙ୍କା। ତ ଆପଣ ଭାବିପାରୁଥିବେ, ମାନେ ଏତେ ରେଟ୍ ଯେହେତୁ ଅଛି, ଆପଣ ଭାବୁଥିବେ 2200 ଟଙ୍କା କେଜି ଦେଇକି ଆଣିବ ମାନେ ତାର କଣ୍ଟା ତା କାଟିକି ବି ଖାଇତେ ପଡ଼ିବ। ଦେଖିବା କେମିତି କ'ଣ ମାଛଟା। ତ ମୁଁ ଜୀବନରେ କେବେ ବି ଦେଖିନି, ଆଉ ମୁଁ ଆଜି ଗଲେ ଆପଣଙ୍କୁ ଦେଖେଇବି ମାଛଟା କେମିତି କ'ଣ, ସେ ମାଛଟା ଦେଖିବାକୁ କେମିତି, ତାର କତା ଅଛି କି ନାହିଁ, ତାର କଣ୍ଟା କେତେ ବଡ଼ ବଡ଼। ତ ସେଇଟା ମାନେ ମାଛଟା ତାର 3-4 ପ୍ରକାର ଭେରାଇଟି ଅଛି, ଛୋଟରୁ ବଡ଼। ଯେତିକି ବଡ଼ ଆଣିବେ ଆପଣ ସେତିକି ରେଟ୍ ଦେବେ। ତ ଏଇ ମାଛଟା ନନା କହୁଥିଲେ ସେଇ 1200 ପାଖାପାଖି ଅଛି, ତ 2200 ଟଙ୍କା ପଡ଼ିଗଲା। ତ ଭାବନ୍ତୁ, ମାନେ ମାଛଟା ଏତେ ରେଟ୍, ମାଛଟା କେଉଁ ଟାଇପ୍ର ଟେଷ୍ଟ ହେଇଥିବ। ଯଦି ଆପଣ ଆଗରୁ ଖାଇଛନ୍ତି ତ ନିହାତି ଗୋଟେ କମେଣ୍ଟ କରିକି କହିବେ। ତା ଆପଣ ତ ଜାଣିଥିବେ, ଇଏ କଥାରେ ଅଛି, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ତ ସେଇଭଳିଆ କିଛି ନାହିଁ। ବୋଉକୁ ଫୋନ୍ କଲି, ବାପାଙ୍କୁ ଫୋନ୍ କଲି, ସିଏ କହିଲେ ଆଣ ବୋଲି, ସେଇଠୁ ମୁଁ ଧରିକି ଆସିଛୁ। ତ ଆମେ ତ ପହଞ୍ଚୁ ପହଞ୍ଚୁ ହେଇଯିବ 7ଟା 8ଟା ପାଖାପାଖି ଘରେ। ଦେଖିବା ଆଜି ତ ଖାଇ ହେବ କି ନାହିଁ। ଯଦି ନ ହେବ ତାହେଲେ ଯାଇକି ଯାହାନି ବି ତ ଆଜି କରିବ, କାହିଁକିନା ଆଜି ଶୁକ୍ରବାର, କାଲି ଶନିବାର ହେଇପାରିବନି। ରବିବାର 2 ଦିନ ରହିଲା ବେଳକୁ ସେ ଖରାପ ହେଇଯିବ। ତେଣୁକରି ଆଜି ନିହାତି ୟାକୁ ଜଲ୍ଦି ପହଞ୍ଚିକି ରୋଷେଇ କରିକି ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖେଇବି। ଆଶା କରି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
A few moments later.
ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ। ଏବେ ଆସିକି ପହଞ୍ଚିଗଲୁ, ଟାଇମ୍ ହେଇଗଲାଣି 8। ତ ଏବେ ଖୋଲା ହବ ସିଧୁ କ'ଣ?
ମାଛ।
ତ ଏବେ ଖୋଲା ହବ ଏଇଠୁ ଇଲିଶି ମାଛ। ଦେଖିବା, ମୁଁ ତ ଆଗରୁ କେବେ ଦେଖିନି, ଇଲିଶିର ଇ ବି ଦେଖିନି ମୁଁ। ଖୋଲ ଭାଇ, ବାସ୍, ଖୋଲ ଯା ସିମ୍ ସିମ୍। ହଁ ସିଧୁ।
ଭଗବାନ, ବଡ଼ ପୋଡ଼ା କାଲି।
କେତେ ଆଇସି ଏଇଟା ଦେଖାଗଲାଣି, ଏଇଟା ସିଧୁ, ଏଇଟା ଦେଖାଗଲାଣି। ତା କତା ଗୋଟେ ବି ଯେମିତି ବିକ୍ରମ ହଲିବନି ହେଲା। ସିଧୁ ବାହାରିଲା। ବାଇଶରେ ଦେଖିବା। ସୁନା ଆଉ ଏ ସୁନା ମାଛ ଆଉ। ସିଧୁ, କି ମାଛ ଏଇଟା? ସୁନା ମାଛ।
A few moments later.
ଶୁନୁ, ଶୁନୁ, କୁଆ ଗଲୁ କି? କଣ ଆଣିଛି ମୁଇଁ? ଟାଣଟାଣା କଣ ଆଣିଛି ମୁଁ? ମାକୁ ଜଲ୍ଦି ଡାକି, ଜଲ୍ଦି ଆଣେ। କଣ ଆଣିଛି ଦେଖ, ମାକୁ ପଚାରେ ଟିକେ। ସୁନୁ, ତାଳି ତାଳି ଟିକେ ହଉ।
ଆଉ ଚିଙ୍ଗୁଡ଼ି।
अच्छा लगेगा। यहाँ से, यहाँ से, यहाँ से रख दो।
ୟା କିଲୋଟା କେତେ ଜାଣିଛୁ ନା?
ଏଇଟା ରଖିଦେ, ଏଇଟା ବାନ୍ଧିକି ରଖିଦେ।
2200 ଟଙ୍କା କିଲୋ, କିଲୋ।
ତୁ ତ ଏବେ ବୋଉ ତାକୁ କାଟିବ। ଜାଣିନୁ।
ସେଇ ନାଞ୍ଜ ସିଧାରୁ କାଟିଦବୁ, ମଝିରୁ ପିନ୍ଧିଦବୁ, ମୁଣ୍ଡକୁ ଇଏ କରିଦବୁ।
ତା କାତିବା ହବ 500 ଟଙ୍କା ନା ସୁନୁ?
ତାକୁ ବି ଚୂନ କରିଦବୁ।
ତା କାତିଟାକୁ ଚୂନ କରିଦବା। ସୁନୁ, ଆଜି ଖାଇନେ ହେଲା, କଣ୍ଟା ଟିକେ ବି ପକେଇବୁନି ହେଲା, କଣ୍ଟାକୁ ବି ଖାଇଦବା।
ହାଉଡ଼ା କୋଉଠି?
ମସଲା କରିଦେଇଛି ଦେଖନ୍ତୁ, ଏପଟେ ପିଆଜ, ଲଙ୍କା, ଅଦା, ଜିରା, ସୋରିଷ, ରସୁଣ ବି ଦେଇଛି ନା। ତ ମସଲା ରେଡ଼ି। ତ ଖାଲି ୟାକୁ ହେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଏପଟେ ନିଆଁ ବି ଜଳୁଛି। ବହୁତ ଆଗରୁ କେବେ ରୋଷେଇ କରିଛୁ?
ଛୁଆ ହେଇଥିଲୁ ଏଇଟା।
କେଉଁଠୁ ଆଣିଲ?
ଆମର ସେଠି ବିକିଟା ଆଣନ୍ତି।
ଆଣନ୍ତି? ସେତେବେଳେ କେତେ ଟଙ୍କା କିଲୋ ଥିଲା ଏଇଟା?
ମୁଁ କହିବି ମୋ ଛୁଆ ବେଳ କଥା।
ପୁରା ଜିଅନ୍ତା ମାଛଟା, ପୁରା ରକ୍ତ ବାହାରିଲା।
ଏଇ ଆର ଏଇଠୁ କାଟ, ଆର ଗଣ୍ଡିଟା। ହଁ, ସେଇଠୁ। ଏଇଟା ସହଜେ କାଟି।
ଖାଲି ଖଜା ଭଳିଆ ହେଇଛି।
ମୁଁ ତ ଦେଖିବା ପାଇଁ।
ଦେଖିବା ସୁନୁ, ତୋର ବଡି ନାହିଁ।
ଦେଖିବା ପାଇଁ ସତରେ।
ଦେଖିବା, ତୋର ତ ବଡି ନାହିଁ ଆଉ।
ଦାଦା, ପାଟିଟା ଟିକେ ହାତ ମାରିଲା ଟିକେ।
ଦେଖିବା, ପାଟିଟା ହାତ ମାରିବା, ପାଟି ଭିତରେ କ'ଣ ଅଛି?
ସବୁ ଖାଇ ମାଛ।
ହେଲେ ୟା ପାଟିଟା କ'ଣ ଏମିତି ବୋଉ? ହ୍ୟାଲୋ, ହଁ, କ'ଣ ଏମିତି ପାଟିଟା?
ହଁ।
ହଁ।
ଜିଭ ବି ଅଛି ନା?
ହଁ।
ଟିକେ ଦେଖିବା ତ, ଧରିବା।
କାମୁଡ଼ି ଦବ।
ଏଟା ତ ମରିଯାଇକି।
ଏଟା କ'ଣଟା ଲୋ? ଏଟା ବିହନଟା ଏତେ ମୋଟା? ସେଇଟା ବି ତ ଦେଖନ୍ତୁ ଏଇଟା।
ଖୋଲ ନାହିଁ।
ଖୋଲିବା ନାଇଁ ନା, ଖୋଲିବା ନା।
ଏଇଠି କାଟିଦେ।
କାଇଁ ଲୋ ପୁଣ୍ଟି ୟାର? ଏଇଟା କଲିଜାଟା କି ଲୋ?
ହଁ, ମୁଁ
ହଁ ଲୋ, କଲିଜା ବି ଅଛି ତା ପୁଣ୍ଟିରେ ବି। ଦେଖନ୍ତୁ ତା ପୁଣ୍ଟିଟା। ଏଇଟା କ'ଣ ଲୋ, ଏତେ କମ୍ ପୁଣ୍ଟି କେମିତି? ଏଇଟା ବି ଦେଖେ, କଲିଜାଟା ଭଳିଆ ହେଇଥିଲା।
ସାପ କଲଟା।
ଏ ପୁଣ୍ଟି ଫୁଣ୍ଟି ସବୁ ଦେଇଦେ।
ରକତ ବାହାରିଲା ମୋର।
ଏଇଟା କ'ଣ ଲୋ ଏମିତି? ଦିନେ ନାହିଁ କାଳେ ନାହିଁ ଆଉ।
ଏଇଟା ତାର ପୁଣ୍ଟି।
ହେଁ?
ଏଇଟା ତାର ପୁଣ୍ଟି।
ପୁଣ୍ଟି ନା ପୁଟକାଳିଟା?
ପୁଟକାଳି କାହିଁକି ତାର?
ହେଁ?
କାଇଁ ପୁଟକାଳି?
କୁଆ ଗଲା ଲୋ ପୁଟକାଳି?
ପୁଟକାଳି।
ହେଁ?
କାଇଁ?
ହଁ, ସତେ ତ। ଏଇସା ଏଟା କରାଟଟା ଲୋ ବୋଉ, ଏଟା କରାଟଟା। ଏସା ପୁଟୁକାଳିଟା କୁଆ ଗଲା ଲୋ?
କାଇଁ ପୁଟକାଳି?
ତ ୟାକୁ ଗୋଟେ ସ୍ପେଶାଲ ଭଳିଆ ବୋଉ ଆଜି ରୋଷେଇ କରିବୁ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଲସିଟା ତାର
ଫୁଲଟା।
ଫୁଲଟା ନେଇକି ସବୁ ଦେ, ପଇସା ଖାଲିଟା ଏତେ ନେଇକି ପୁରା ରେଡ଼ି।
ଦାଦା କେମିତି ମାରିଲେ?
ତ ଦେଖନ୍ତୁ, ଏଇ ପାଣିଟା ବି କେତେ ମାନେ ତେଲିଆ ନେଇକି ଲୋ। ତ ଏପଟେ ବୋଉ ଦେଖନ୍ତୁ ଦେଇଦେଇଛି ସୋରିଷ ତେଲ। ତେଲ କ'ଣ କମ୍ ଦେଲୁ?
ଏତାର ତେଲ ବାହାରିବ।
ବାହାରିବ ଜୋରେ। ହଳଦୀ ଲୁଣ ପୁରା ଗୋଳେଇକି ରେଡ଼ି। ଓ ଚିଟିକିବ କିଲୋ ଜୋରେ। ସୁନୁ ଘୁଞ୍ଚି ଯାଇଥା, ସୁନୁ ଘୁଞ୍ଚି ଯା, ସୁନୁ ଘୁଞ୍ଚି ଯା, ଘୁଞ୍ଚି ଯା ସୁନୁ। ଏବେ ଫାଷ୍ଟ ମାଛଟା ପଡ଼ିବ, ଦେଖିବା।
ମାନେ ସରେଇକି ତାକୁ ରୋଷେଇ କରିକି ଖାଇଲା ବେଳକୁ 10:30, 11 ହେଇଯିବ ନାଇଁ କି? ଦେଖନ୍ତୁ, ଏପଟେ ମାଛ ପୁରା 6 ପିସ୍ ବାହାର କରିଦେଇଛି। ଟିକେ ବୋଉ ଟ୍ରାଏଲ୍ କରିଦେବା ନା କ'ଣ କହୁଛୁ? କେମିତି ଲାଗୁଛି? ହାଁ,
ଟିକେ ଆଡ଼େ ଫିଙ୍ଗିଦେବ।
ଫିଙ୍ଗିଦେବା। ଶୁନୁ, ଟିକେ ଟ୍ରାଏଲ୍ କରିଦେବା, କେମିତି ଲାଗୁଛି ନା କ'ଣ?
ନା, ତାକୁ ଆଗ ଦେବି।
ହାଁ, ଜେଜେକୁ ପଚାରିନି, ଟିକେ ଟ୍ରାଏଲ୍ କରିବା କି?
ଜେଜେ ଡାଲକୋନାକି।
ଜେଜେ କ'ଣ କହିଲେ? ଟ୍ରାଏଲ୍ କରିବା ବୋଲି କହିଲେ। ବୋଉ ତାକୁ ନଜର ପଡ଼ିବ, ମାନେ ପେଟ ଖରାପ ହଉନି ବୋଲି ନିଆଁରେ ସେକ ଦଉଛି। ଏଟା ପୁରା ଦେଶୀଟା ଆଉ ନାଇଁ କି? ହାଁ, ଟିକେ ଖାଇଲୁ,
ମା, ଖାଇଦିଅ ଖାଇଦିଅ।
କେମିତି ଲାଗୁଛି? ତ ସୁନୁ ଧରିକି ଏପଟେ ପଳେଇ ଆସିଲାଣି ସେ, କାହିଁକି ନା ପୁରା କେଙ୍ଗାଳ ଏକ ନମ୍ବର। ତ ସୁନୁ, ଆଗେ କିଏ ଖାଇବ, ଜେଜେ ନା ତୁ ଖାଇବୁ? କେଙ୍ଗାଳ।
ଆଜି ଭାରି ଇଣ୍ଟରେଷ୍ଟ।
କେମିତି ଲାଗୁଛି ବାପା? ପୁରା ଖଜା ଖାଇଲା ଭଳିଆ ନା? ସୁନୁ, କେମିତି ଲାଗୁଛି?
ପୁରା ମସ୍ତ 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 ମସ୍ତ, ପାମ୍ପଡ଼
ଭଲ ଲାଗୁଛି।
ମସ୍ତ ଲାଗୁଛି।
ଭଳିଆ। ମୁସ୍କିଲ ଲାଗୁଛି ପୁରା ତେଲଟା।
ପୁରା ତେଲିଆ ମାଛଟା ନା? ଆଗରୁ ତ ବାପା ଖାଇନ, ଫାର୍ଷ୍ଟ ଟାଇମ୍। ତ ମାଛଟା ଥିଲା କେତେ? 1300, କିଲେ 300। ତ ଦେଖନ୍ତୁ, ମାଛଟା ମାନେ ଟିକେ ଇଏ କରିଦେଲେ ପୁରା ପିସ୍ ପିସ୍ ହେଇଯାଉଛି।
ଆଜ୍ଞା, ଚିପି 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 ଖାଇବୁ, ଚିପି ଚିପି ଏମିତି ଖାଇବୁ, କଣ୍ଟା ବାହାର କରିବୁ।
ତ ଦେଖିବା କେମିତି କ'ଣ ଲାଗୁଛି।
ଜେଜେ, ମୋ ପାଇଁ ପୂଜା ରଖୁନ।
ହଁ,
ପୁରା କ'ଣ କୁହନ୍ତି, ବାପା ଯେମିତି କହୁଥିଲେ, ପୁରା ଖଜା ଖାଇଲା ଭଳିଆ ଲାଗୁଛି।
ଦାଦା, ମୁଁ ଖାଇବି।
ସବୁ ଖାଇବୁ।
ଦେଖିକିରି।
କ'ଣ କହିମୁ, ମାନେ କିଛି କହିଲା ଭଳିଆ ନାହିଁ, ଏତେ ମାନେ ଟେଷ୍ଟ। ମୋର ଏଇଟା ହେଉଛି ଇଲିଶି ଖାଇବାଟା ହେଉଛି ଫାର୍ଷ୍ଟ ଟାଇମ୍।
ଏଇଟା ପାଣି।
ଖାଲି ଶୁଣିଥିଲି ସିନା, କିନ୍ତୁ ଦେଖି ବି ନଥିଲି। କୁହନ୍ତି ଯେ ବୋଉ ଯେମିତି କହୁଥିଲା, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୁଲିସ। ତ ଖାଇକି ମୁଁ ଜାଣିପାରୁଛି ଯେ କାହିଁକି ସେ କଥାଟା କହୁଥିଲେ। ଟେଷ୍ଟ ପୁରା ଏକ ନମ୍ବର। ଟିକେ ବି ଶୁଣୁ ପକେଇବୁ ନାହିଁ, ଟିକେ ପଇନେ 100 ଟଙ୍କା ହେଲା।
ଦେଖି।
ସବୁ ଖାଇବୁ, କଣ୍ଟା ବି ପକେଇବୁନି ହେଲା, ସବୁ ଖାଇବୁ। କଣ୍ଟା ପକାନି, ଖାଇଦେ।
ଇଆଡ଼େ ଦେଖା।
ଆଙ୍ଗୁଳି ଚାଟିକି ପୁରା ଖୁଆ ଖାଉଛନ୍ତି।
ପାଇଁ ଇଣ୍ଟରେଷ୍ଟ ହେଉଛି, ଆଉ ଖାଇତେ ମନ ହଉଛି।
ଏଇଟା ତ ହେଲା ଭଜା ମାଛ। ତାପରେ ବୋଉ ଯେଉଁ ରୋଷେଇ କରିବ, କେମିତି କରିବ ଆଉ ତାକୁ କ'ଣ କ'ଣ ଦେଇ କରିବ, ହଁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦାଦା ନା।
ମୋର ଆଶା କରିବି ଆପଣ ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓଟାକୁ। ନାକରୁ ସିଙ୍ଗାଣି ବାହାରି ପଡ଼ୁଛି, ତଥାପି ସେ ଖାଉଛି। ଏଇଟା ହେଉଛି କଣ୍ଟା, କଣ୍ଟାକୁ ବି ଖିଆ ହବ।
ଦାଦା, ପୁରା କାମିଟା ଖାଇଦବୁ ହେଲା। ଷାଠି ଦେଖିବାକୁ ପଡିବ। ପାବର ହବ ଆଖି ଆଖି।
ପାୱାର ହବ, କଣ୍ଟା ଖାଇନେ। ତ ଚାଲ, ବୋଉ ଏବେ ସେପଟେ ଭାଜୁଛି ମାଛ। ଭାଜି ସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ରୋଷେଇ କରୁଛି। ବେସର ତ ବୋଉ ତ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା।
ଦାଦା, ଏଇଠି ଖାଇନୁ।
ପୁରା ମଜା ଆସିଯିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ବୋଉ, ବୋଉ, ୟାର ପୁଟୁକାଳି କୁହାଗଲା ଲୋ?
ହଁ, ପାଣିରେ ଭାସୁଛି।
ପୁଟୁକାଳି ବାହାରିଲାନି କେମିତି? ସେଇଥିପାଇଁ ଏତେ ପଇସା କି ଆଉ?
ପାଣିରେ ଭାସୁଛି।
ତ ଏବେ ବୋଉ ମୁଣ୍ଡଟାକୁ ଛାଣିବ। ଗୋଟେ ଦେଇ ସାରିଲାଣି, ଏବେ ଆଉ ଗୋଟେ ପଡ଼ିବ।
ଭଲ
ଖାନି, ଦେଖିବା କେମିତି ଲାଗୁଛି। ହଁ, କେମିତି ଲାଗିଲା ଲୋ?
ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଜାଣିନଥିଲି ଏମିତି ଟେଷ୍ଟ ବୋଲି। ସେଇଥିଲାଗି ଏତେ ପଇସା ଆଉ। ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ମେଞ୍ଚଟା, ମେଞ୍ଚ ନା ପୁଣ୍ଠିଟା, ମେଞ୍ଚଟା। ଓ, ବଢ଼ିଆ ଟେଷ୍ଟ ଅଛି। ମୁଁ ଘରକୁ ଚାଲିଲି, ତୁ କର, ମୁଁ ସବୁ ଖାଇଦେବି।
A few moments later.
Hello ବୋଉ, ଯେଉଁ ତେଲରେ ମାଛଟା ଛାଣିଥିଲୁ ସେଇଟାରେ ତରକାରୀ କରିବୁ ନା କ'ଣ? ପିଆଜ ପକେଇଦେଲୁନି ଯେ। ଆଚ୍ଛା, ସେଇ ପରିକା କ'ଣ କରନ୍ତି ଲୋ?
ମାଛ ତେଲରେ ମାଛ ଭାଜିଦିଏ।
ତ ଏବେ ପଇଲା ବିଲାତି, ଦେଖନ୍ତୁ। ବୋଉ ଏଇଟା ଗୋଟେ ନୂଆ ଷ୍ଟାଇଲରେ କରିଛି। ତ ଆଗେ ବିଲାତିଟା ସିଏ ପିଆଜ ସହିତ ଭାଜିବ, ତାପରେ ବୋଉ ବେସରଟାକୁ ଦେବୁ ନାଇଁ କି? ଦେଖିବା କେମିତି କ'ଣ ହେଉଛି ରୋଷେଇଟା। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି A to Z ବୋଉ ଆମର ଗାଁ ଷ୍ଟାଇଲରେ କେମିତି ରୋଷେଇ କରେ। ବୋଉର ମାଛ ରାନ୍ଧିବାର ଏକ୍ସପିରିଏନ୍ସ ବହୁତ, କାହିଁକିନା ସିଏ ତାଙ୍କ ଗାଁରେ ମାଛ ପୁରା ସବୁବେଳେ, ଆନନ୍ଦପୁର ସାଇଡ଼୍ ମାଛ ପ୍ରବଳ, ତ ତାର ବହୁତ ଏକ୍ସପିରିଏନ୍ସ। ତ ଏବେ ଆଳୁଟା ବି ଦିଆହେବ ସେଇଠି। ତ ଏବେ ପଡ଼ିବ ମସଲାଟା ଯେଉଁ ବେସର ହେଇଛି, ବାସ୍। ତ ବୋଉ ଆମର ଗ୍ୟାସରେ ରୋଷେଇ ନକରି କାଠ ଚୁଲିରେ କଲା। ତ ଜାଣିଥିବେ କାଠ ଚୁଲିରେ ରୋଷେଇ ମାନେ କେଉଁ ପରିକା ଟେଷ୍ଟ ହେବ। ବୋଉ ତାର ପୁରା 100ରୁ 100 ଲାଗି ପଡ଼ିଛି ଯେ ଟେଷ୍ଟ କେମିତି ହେବ। ଏବେ ପକେଇ ଦେଇଛି ଆଳୁ। ଆଳୁଟା ପକେଇ ଦିଆହେଇଛି ଯୋଗୁଁ ସେତେବେଳେ ଝୋଳରେ ତାକୁ ଚକଟିକି ଖାଇବେ, ଓହୋ ତା ମଜା ଯିଏ ଖାଇଛି ସିଏ ଜାଣିଛି। ମସଲା ହେଇଗଲାଣି, ଏବେ ପଡ଼ିବ ବେସର ପାଣିଟା। ତ ବୋଉ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବୁ ନା କ'ଣ? ତାପରେ ମାଛ ପକେଇଦେବୁ ନାଇଁ?
କାର୍ତ୍ତିକ ମାସର ଘାସ ପଟିଆରେ ସବୁ ବିଛଣା ବିଛେଇକି ସବୁ ଶୁଖେଇଥିବେ। ବହୁତ ମାଛ ଆମ ଆଠଗଡ଼ ଆନନ୍ଦପୁର ସାଇଡ଼।
ମାମୁଁ ବି ତ ମାଛ ଧରେ ନା?
ମାଛ ମାନେ
ତୁ କି କି ମାଛ ଲୋ?
କ'ଣ କହିମି, କି ମାଛର ନାଁ କହିମି, କୋଉଟା ଆଉ କହିବି?
ଫାଷ୍ଟ
ଫାଷ୍ଟ ଶେଉଳ, ବାଳିଆ, କରାଣ୍ଡି, ଦଣ୍ଡିଆ କତୁରୁ ସେ ସେରଣା, ସେ ବାଳିଆ ପତା, ସେ କୋଉ ମାଗୁର, ଗଡ଼ିଶ, ଚେଙ୍ଗ, ଧେଡ଼ରି ମାଛ, ଖସିଆ ମାଛ, ଚାନ୍ଦି ମାଛ, ଯୋଉ ମାଛ ଭେରାଇଟି ମାଛ ଅସୁକୁ ନାଗିଯାଏ ଖାଇ ଖାଇ।
ସେଇଥିପାଇଁ ତୁ ମାଛ ରାନ୍ଧିନେ ଭଲ ଲାଗେ ଆଉ ତୋର ଏକ୍ସପିରିଏନ୍ସଟା ବହୁତ।
ଚିଙ୍ଗୁଡ଼ି ମାଛ ଏଇ ସକାଳୁ ବାରିତଳେ ସବୁ ଅନ୍ଧୁଲି ବସେଇଥିବେ, ଆଉ ଖାଲି ଚିଙ୍ଗୁଡ଼ି ତୋଡ଼ି ମାଛ ପଡ଼ିବ, ଆଉ ପୋଇ ପକେଇକି ଚିଙ୍ଗୁଡ଼ିକି ତରକାରୀ କରିଦେବେ ସକାଳୁ, ଖାଇ ଖୁଆଇକି ସବୁ ବିଲ ବାଡ଼ିକି ପଳନ୍ତି। ବଢ଼ିଆ ନା ଲାଗେ ସେ ମାଛ।
କେବେକା ତୁ ସେତେବେଳେ କେତେ ବୟସର ହେଇଥିଲୁ?
ଏଇ 15-16 ବର୍ଷ। ଛୋଟ କତରୁ 15-16 ବର୍ଷ ପର୍ଯ୍ୟନ୍ତ ଖାଇଛି। ତା ଏଠିକି ଶୁଖୁଆ ଆଣିବେ ଯେ ଏଠି ସାହି ସାରା ସବୁ ବାଣ୍ଟିବେ, ସମସ୍ତେ ଖାଆନ୍ତି। ଏଡ଼ି ବଡ଼ ପାଛିଆର ପାଛିଏ ଘରକା ପାଛିଏ ଲେଖା ଦେବି। ମୋ ଏଇ ସାହି ପଡ଼ିଶୀ କକା ଶ୍ୱଶୁର, ବଡ଼ ଶ୍ୱଶୁର, ସାନ ଶ୍ୱଶୁର ଏଇମାନଙ୍କୁ ସବୁ ଦିଆଯାଏ। ତୋଡ଼ି ଶୁଖୁଆ, ଗଡ଼ିଶ ଶୁଖୁଆ, ଆଉ ଏଇ ତୋଡ଼ି ଶୁଖୁଆଟା ତ ଆହୁରି ବଢ଼ିଆ, ଖାଲି ତେଲିଆ ଶୁଖୁଆଟା। ସବୁ କ'ଣ କରିବେ, ତାକୁ ସୁତୁଲିରେ ଗୁନ୍ଥି ଦେବେ ତୋଡ଼ିଟାକୁ, ତା ଏଇ ବେକ ତଣ୍ଟିରୁ ଗୁନ୍ଥି ଦେଇକି ସବୁ ଏମିତି ଟାଙ୍ଗିକି ଶୁଖେଇଥିବେ। 2-3ଟା ଖରାରେ ହେଇଯାଏ।
କାଠରେ ଶୁଖ ନାହିଁ ନାଇଁ କି ଖରାରେ?
କାଠରେ ସେ ଆମେ ତ ସେପଟ କାଠ ମହରକ କୁଟା ଜାଳ ଆଉ କେତେ ଦବୁ, ଏ ଛାତ ମାନଙ୍କରେ, ରାସ୍ତାରେ ଆଉ ଦୁଆର ବାହାରେ ଏମିତି ଶୁଖୁଅନ୍ତି ଆଉ।
ତ ବୋଉ ଏବେ ମାଛଟାକୁ ପକେଇଦବ।
କେତେ ତେଲ ବାହାରିଛି, କେତେ ତେଲ ବାହାରିଛି।
ମାଛରୁ ବାହାରିଲା ଏତିକି ତେଲ।
ଆଚ୍ଛା ବୋଉ, ଆଉ କ'ଣ ଦେବୁ ଲୋ ସିକ୍ରେଟ୍ ମସଲା?
ଗୋଟା ଜିରା ଭାଜିକି ଦେମି ଆଉ ଧନିଆ ପତ୍ର ଦେମି ଆଉ।
ଜିରାଟା ଦେଲେ କ'ଣ ହବ?
ବଢ଼ିଆ ବାସ୍ନା ହବ।
ବୋଉ ଏପଟେ ଜିରା ଦୁଇଟା ଏବେ ଭାଜିବ। ଦେଖନ୍ତୁ, ଗାଁ ଗହଳିରେ କେତେ ସିକ୍ରେଟ୍ ସବୁ ରେସିପି ଅଛି ଆମ ଗାଁ ଗହଳି ମାନଙ୍କରେ। ଏଇଟା ଚୁରିବୁ ନା ଲୋ ଗୋଟା ପକେଇବୁ?
ସେମିତି ପକାଇବ।
इधर आइए, इधर।
ତ ଦେଖନ୍ତୁ, ଇଏ ପୁରା ରେଡ଼ି ଏବେ ରଖିଛି ବୋଉ। ଏପଟେ ଦେଖନ୍ତୁ ଧନିଆ ପତ୍ର। ତ ବୋଉ ଅଲଗା ଟିକେ ଖୋଲିକି ଟେଷ୍ଟ କରୁଛି। ଠିକ୍ ଅଛି। ତ ଏବେ ପଇଲା ଧନିଆ ପତ୍ରଟା।
ହେଇଗଲା।
ରେଡ଼ି। ଏବେ ବୋଉର ଡିପାର୍ଟମେଣ୍ଟ ବଢ଼ା ବୁଢ଼ୀ।
ଆଜି ବିଲେଇ ନାହିଁ। ବାସ୍, କି କଲର ମୁସ୍କିଲ ହେଇଛି ରେ।
କଲରଟା ନା, କଲର ମାନେ ପୁରା ଏ କ୍ଲାସ୍। ବୋଉ, ମୋର ମୁଣ୍ଡ।
ନେ ନେ।
ସେଇଠି ଖାଇବୁନି?
ହଁ, ଗୋଟେ ଜାଗାରେ ଖାଇଦେବୁ ବାପାର ମୋର।
ଏ ନେ ନେ।
ସୁନୁ।
ଖସି ଖୁସା ପଡ଼ିବ।
ଦେଖୁଛୁ ନା କେମିତି ଦେଖାଯାଉଛି? ଗରମ ଗରମ ହେଇଛି ସୁନୁ।
ନେଇଛି ମୋ ନାତିକି ବୁଲେଇ ବଜାର।
ସୁନୁ।
କେତେ ଆଡ଼େ ବୁଲୁଛି।
ବହୁତ ଗରମ ହେଇଛି। ଦେଖିବା ସୁନୁ, ଖାଇଲୁ।
ତୁ ଖାଇବୁ ନା କଣ ଖାଇବୁନି?
ଭଲ ଲାଗିଲା ନା ସୁନୁ? ଭଲ ଲାଗିଲା? ଦେଖିବା, ମୁଁ ଏବେ ଖାଇବି। ଓ ବାବା ଲୋ, କେତେ ଗରମ!
ହଁ ପରା, ତେଲ।
ହୁଁ।
ଶୀଘ୍ର ଥଣ୍ଡା।
ପେଟ ଗରମ ହେଇଯିବ।
ବୋଉ ହାତ ରନ୍ଧା ନା, ସେଇଥିପାଇଁ ପୁରା ସ୍ପେଶିଆଲ ହେଇଛି, କହିଲା ଭଳିଆ କିଛି ନାହିଁ। ବାକି ରହିଲା ଝୋଳଟା, ମୁଁ ଏପଟେ ହାମ୍ପିନି, ଗରମ ଅଛି ବୋଲି। ମସ୍ତ। ମୁଁ ଏବେ ଆଳୁଟା ଦଳି ଦେଇଛି। ବାସ୍, ଦେଖନ୍ତୁ କୋଉ ଭଳିଆ ବୋ ଭଳିଆ ହେଇଗଲା। ବାସ୍, ଟିକେ ହାମ୍ପୁଡ଼ିବା ଦେଖିବା। ଏବେ ଆଇଲା ଅସଲି ମଜା। ତାତିଗଲା। ବୋଉ, କ'ଣ ଲୋ କଥାରେ ଅଛି?
ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି।
ପୋଲିସ ଚାକିରି ତ ଆମେ କରିନୁ, ତଥାପି ଖାଉଛୁ ଖାସ୍ ଆପଣଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍।
ଭଜା ଜିରା ଯୋଉ ଛୁଙ୍କଟା ଦିଆହେଇଛି, ସେଇଟା ପାଟିରେ ବାଜିଗଲେ ଆହୁରି ପାଟିଟା ବଢ଼ିଆ ଟେଷ୍ଟ ଲାଗୁଛି।